ମାହାରୀ କୁଳଶ୍ରେଷ୍ଠ ଗୁରୁବର, ତୁମେ ଥିଲ ମର୍ଦ୍ଦଳ ମାହାରୀ। ତୁମ ହାତର ତାଳେ ତାଳେ ଦେବଦାସୀ ପାଦର ନୂପୁରରେ ଛନ୍ଦ ତୋଳୁଥିଲେ। ତୁମେ ସେହି ପରମ୍ପରାର ସେବକ। ଓଡ଼ିଶୀ ନୃତ୍ୟର କ୍ରମବିକାଶରେ ତୁମର ଅବଦାନ ଅବର୍ଣ୍ଣନୀୟ। ତୁମ ହାତର ଛନ୍ଦ, ପାଦର ଶବ୍ଦ, କଣ୍ଠର ମନ୍ଦ୍ର ନିନାଦ ତରଙ୍ଗାୟିତ କରୁଥିଲା ଜଗମୋହନରୁ ରତ୍ନବେଦୀ ଯାଏ। ତୁମେ ସୃଷ୍ଟି କରି ଯାଇଛ କେତେ ନଟନଟୀଙ୍କୁ। ଆଜି ନାହିଁ ଦେବଦାସୀ, ଆଜି ନାହଁ ତୁମେ, ହେଲେ ତୁମର ସେଇ ନିଖୁଣ ରୂପରେଖ ଏବେ ବି ଗୁଞ୍ଜରିତ ହେଉଛି ଓଡ଼ିଶୀ ସଂସ୍କୃତି ଜଗତରେ। ଆମ ଏ ଦେବଦାସୀ ତମକୁ ଉତ୍ସର୍ଗୀକୃତ। ହେ ଗୁରୁବର, ତୁମର ଆତ୍ମା ଅବିନଶ୍ୱର ହେଉ, ଏହା ହିଁ ଆମର କାମନା।
ସାହିତ୍ୟସଙ୍ଗୀତକଲାବିହୀନः ସାକ୍ଷାत् ପଶୁः ପୁଚ୍ଛବିଷାଣହୀନः ତୃଣं न ଖାଦନ୍ନପି ଜୀବମାନସ୍ତଦ୍ଭାଗଧେୟं ପରମं ପଶୂନାम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ତମେ ମୋତେ ଖୁବ୍ ଭଲ ପାଅ ନା? କେମିତି ନ ପାଇବ ଯେ? ମୁଁ ଯେ ତମକୁ ବହୁତ ଚାହେଁ। ଏମିତି କ'ଣ ଚାହିଁଛ ଯେ? ତମେ ଏମିତି ଚାହିଁଲେ ନା ମୋତେ ବହୁତ ଲାଜ ଲାଗେ। ମୁଁ ଜାଣେ ତମେ ଚାହଁ ମୁଁ ତମକୁ ମନ ପୂରେଇ ଦେଖେ। ସତ କହିଲ, ତମେ ଚାହଁ ନାହିଁ ମୁଁ ତମ ପାଖରେ ପାଦରେ ଏମିତି ଘୁଙ୍ଗୁର ବାନ୍ଧି ନାଚୁଥାଏ? ଜାଣେ ତମେ ଲୋକ ଅପବାଦକୁ ଭୟ କର। ଛି, ଏଡ଼େ ଡରୁଆ। ମୁଁ ଠିକ୍ ଜାଣେ ତମ ମନ କୁହେ ପାଦରେ ଘୁଙ୍ଗୁର ପିନ୍ଧି ସଙ୍ଗୀତର ତାଳେ ତାଳେ ପ୍ରେମ ନିବେଦନ କରୁଥାନ୍ତି। କେତେବେଳେ ଅଭିସାରିକା ତ କେତେବେଳେ ଖଣ୍ଡିତା, କେତେବେଳେ ଯଶୋଦା ଆଉ କେତେବେଳେ ରାଧା। କାହିଁକି ଜାଣ? ପ୍ରେମର ସ୍ୱୀକାରୋକ୍ତି ଗ୍ରହଣ କରିବାକୁ। କ'ଣ ସତ ନୁହଁ? କହୁନା ଯେ, ଏମିତି ଚୁପଚାପ ହେଇ ଚାହିଁଛ? ତମେ ଭାବୁଛ ତମେ ନ କହିଲେ ମୁଁ ବୁଝିପାରିବିନି? କହିଲ, ତମ ଭାଷା ମୁଁ ବୁଝି ନ ପାରିଲେ ବୁଝିବ କିଏ? କାହିଁକି କେଜାଣି ସକାଳ ପହରୁ ବାଁ ଆଖିଟା ଡେଉଁଛି। ମନ ହେଉଛି ତମେ ମୋତେ ଡାକିବ, ମନ କହୁଛି ନାଚିବାକୁ। ବେଶ ନାଚନ୍ତି, ଖୁବ୍ ନାଚନ୍ତି, ତମେ ଆଖି ବନ୍ଦ କରିବା ଯାଏ। ତାପରେ ଧୀରେ ଧୀରେ ଅପସରି ଯାଆନ୍ତି। କାହିଁକି ଜାଣ? ତମେ ଟିକେ ଶାନ୍ତିରେ ଶୋଇବ। ଏ ଦେଖୁଛ ମୋ ପାଦ କେମିତି ଚଞ୍ଚଳ ହେଇ ଉଠୁଛି, ଦେହ ପୁଲକିତ ହେଇ ପଡ଼ୁଛି। ଅମାନିଆ ମନ ଜମା ବୁଝୁନି, କହୁଛି ଦୌଡ଼ି ଯିବାକୁ, ପାଦରେ ଅଳତା ପିନ୍ଧି ନୁପୁରର ତାଳେ ତାଳେ ବେଜାଏ ନାଚିବାକୁ, ଖୁବ୍ ନାଚିବାକୁ, ଖୁବ୍ ନାଚିବାକୁ।
ଦେଇ, ଆଜି ମନ୍ଦିରରୁ ଆସିଥିବା କ୍ଷୀରି ସେମିତି ଥୁଆ ହେଇଛି। ରାତି ପାଇଁ କିଛି ରାନ୍ଧିବେ କି?
ମୁଁ କିଛି ଖାଇବିନି, ତମ ଦି ଜଣଙ୍କ ପାଇଁ ଯାହା ଇଚ୍ଛା ହେଉଛି କରିଦେ। ଗୁରୁଜୀ ଆସିବେ? ଗୁରୁଜୀ ଯଦି ଆସନ୍ତି ତାଙ୍କ ପାଇଁ ସରପୁଳି ଦୁଇଟି କରିଦେବୁ।
ଆଚ୍ଛା ଦେଇ, ତମକୁ କ'ଣ ଭୋକ ଶୋଷ ହଉନି କି? ଆଜିର ସାରା ଆହାର ନବାତ ପଣାରୁ ସରାଏ, ସିଏ ପୁଣି ଦୁଇଟି ପିଜୁଳି ସକାଳେ ଠାକୁରଙ୍କୁ ଯୋଉ ଭୋଗ ଲାଗିଥିଲା। ଆଚ୍ଛା ଦେଇ, ରାଗିବନି ଯଦି କଥାଟିଏ ପଚାରିବି?
କ'ଣ ପଚାରୁନୁ, ରାଗିବି କାହିଁକି?
ଆଜି ତ ପାଳି ନାହିଁ। ପାଳିରେ ସିନା ଉପାସ କରିବା ବିଧି, ଆଜି କାହିଁକି ଉପାସ କରିଛ? କ'ଣ ଦେହ ଭଲ ଲାଗୁନି କି? ରାନ୍ଧିବିଟି?
ନା ଲୋ ପାଗେଳି, ମୋ ଦେହ ଭଲ ଅଛି, କିଛି ହେଇନି। କିଏ ଜାଣେ କେତେବେଳେ ତାଙ୍କ ପାଖରୁ ଡାକରା ଆସିଯିବ। ତୁ ଯା ତୋ କାମ କର, ମୋତେ ଟିକେ ନିରୋଳାରେ ଛାଡ଼ିଦେ।
ହଉ।
ମୁକ୍ତା ମାହାରୀ, ମୁକ୍ତା ମାହାରୀ, ମୁକ୍ତା ମାହାରୀ।
ମୀନା ନାହାକେ ହଠାତ୍ ଅବେଳରେ?
ମୁକ୍ତା ମାହାରୀଙ୍କୁ କହିବେ ଆଜି ଶ୍ରୀଜୀଉଙ୍କର ଆଦେଶ ହେଇଛି, ବଡ଼ସିଂହାର ବେଶ ବେଳେ ସେ ନୃତ୍ୟ ସେବା କରିବେ।
ହେଲେ ଆଜି ତ ମୁକ୍ତା ମାହାରୀଙ୍କ ପାଳି ନାହିଁ।
ସବୁ ତ ସେଇ କାଳିଆର ଇଚ୍ଛା ଲୋ ମା। ତାଙ୍କରି ଇଚ୍ଛା ମୁକ୍ତା ମାହାରୀଙ୍କର ନୃତ୍ୟ ସେବା ଲାଗି ହେବେ। ବୃନ୍ଦା ମାହାରୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ରାଜଗୁରୁ ଆପଣେ ମୁକ୍ତା ମାହାରୀଙ୍କୁ ନୃତ୍ୟ ସେବା କରିବାକୁ ଆଦେଶ ଦେଲେ। ସେଇଥିପାଇଁ ତ ଏ ଖବର ଦେବାକୁ ମୁଁ ଆସିଛି। ମୁଁ ତ ଆଜ୍ଞାଧୀନ ସେବକ। ମୋ କାମ ହେଲା ପାଳି ଦିନ ଦେବଦାସୀକୁ ଶ୍ରୀମନ୍ଦିରରେ ପହଞ୍ଚାଇବା ଆଉ ସେବା ଶେଷରେ ଦେବଦାସୀଙ୍କୁ ମନ୍ଦିରରୁ ନେଇ ନିଜ ଗୃହରେ ଛାଡ଼ିବା। ମୁଁ କ'ଣ ବୁଝିବି ସେଇ ଠାକୁରଙ୍କର ଲୀଳା? ହଉ, ଏବେ ତମେ ଯାଅ, ମୁକ୍ତା ମାହାରୀଙ୍କୁ କହିଦିଅ।
ଦେଇ, ଦେଇ, ମୀନା ନାହାକ ଆସିଛନ୍ତି।
ମୀନା ନାହକ ହଠାତ୍ ଅବେଳରେ? ଦୟଣା, ଦେବଦତ୍ତା, ଏଥର ମୋ ଶୃଙ୍ଗାରର ଆୟୋଜନ କର। କହୁଥିଲି ନା, ସଞ୍ଜ ବେଳଠୁ ପଛରେ ଲାଗିଛ ଖାଇବାକୁ। ଯଦି ଶଙ୍କୁଡ଼ି ମଣେଇ ହେଇଯାଇଥାନ୍ତି, ତାହେଲେ ମହାପ୍ରଭୁଙ୍କ ଆମନ୍ତ୍ରଣର କିଏ ଉତ୍ତର ଦେଇଥାନ୍ତି? କହିଲୁ ଦତ୍ତା, ଏ ଛାର ଦାସୀଟା ଉପରେ ତାଙ୍କର କେତେ କରୁଣା। ଏତେ ଦାସୀ ଥାଉ ଥାଉ ସେ ମୋତେ ହିଁ ଖୋଜୁଛନ୍ତି। ସକାଳ ପହରୁ ବାଁ ଆଖିଟା ଫରକୁଛି, ମନଟା ଗୁଡ଼େଇ ତୁଡ଼େଇ ହେଉଛି। ମନ କହୁଛି ସତେ ଯେମିତି ସେ ମୋତେ ଡାକୁଛନ୍ତି, କାନରେ ଫୁସଫୁସ୍ କରି କହୁଛନ୍ତି, ଏଇ ଆଜି ତୁ ଟିକେ ପାଖକୁ ଆସିବୁନି? କେତେ ଦିନ ହେବ ମୁଁ ଟିକେ ଶାନ୍ତିରେ ଶୋଇପାରିନି। ତୋ ପାଦର ରୁଣୁଝୁଣୁ ଶବ୍ଦରେ ମୁଁ ଟିକେ ଶାନ୍ତିରେ ବିଶ୍ରାମ କରନ୍ତି। ହଁ ଲୋ, ଏଥର ମୋ ଶୃଙ୍ଗାର ଆୟୋଜନ କର, ମୁଁ ସ୍ନାନ କରି ଆସେ। ଏଥର ଶେଷ ହେଲା ତ ଦତ୍ତା?
ଦେଇ, ତମେ ଏମିତି ଚଞ୍ଚଳ ହୁଅନି, ନହେଲେ ଏ ଦତ୍ତା ତୁମର କେଶ ବାନ୍ଧିବାକୁ ବସିବନି। ଦେଉଳକୁ ଯିବା ପାଇଁ ତ ଅନେକ ଡେରି ଅଛି। ଏତିକି ବେଳେ ଏତେ ଉଚ୍ଛନ୍ନ କାହିଁକି?
ଆଜି ମୋର ମନେ ହୁଏ କ'ଣ ଜାଣ? ନାସାଗ୍ରରେ କେବଳ ହରିମନ୍ଦିର ଚିତା, ଗଳାରେ ତୁଳସୀର ମାଳା, ଆଉ ବୃନ୍ଦାବନର ଗୋପିକା ଭଳି ପ୍ରଭୁଙ୍କ ନାମ କଣ୍ଠରେ, ହୃଦୟରେ, କଟିରେ ଭୂଷଣ କରନ୍ତି। ହେଲେ ସେ ତ ଚାହାନ୍ତି ଅଳଙ୍କାର ମିଶ୍ରିତ ବେଶରେ ମୁଁ ତାଙ୍କ ସେବାରେ ଲାଗେ।
ମୁକ୍ତା ମାହାରୀ, ଆଉ ବିଳମ୍ବ କାହିଁକି? ସହଳ ସହଳ ବାହାରି ପଡ଼ ମୁକ୍ତା ମାହାରୀ, ତେଣେ ଦିଅଙ୍କ ସେବା ଲାଗି ଡେରି ହେଇଯିବ।
ଏଥର ମୁଁ ପ୍ରସ୍ତୁତ। ଏଇ ଗଲି ନା ହାକେ।
ଦେଇ, ଏଥର ଓଢ଼ଣାଟା ପକେଇ ଦିଅ।
ହଉ ଦେ। ଚାଲ।
ସଖୀ ହେ ସଖୀ ସଖୀ ହେ କେଶୀ ମଥନମୁଦାରं ସଖୀ ହେ କେଶୀ ମଥନମୁଦାରं ରମୟା ମୟା ସହ ମଦନ ମନୋରଥ ଭାବି ତୟା ସବିକାରं କେଶୀ ମଥନମୁଦାରं ସଖୀ ହେ କେଶୀ ମଥନମୁଦାରं। ନିଭୃତା ନିକୁଞ୍ଜ ଗୃହଂ ଗତୟା ନିଶି ନିଭୃତା ନିକୁଞ୍ଜ ନିଭୃତା ନିକୁଞ୍ଜ ଗୃହଂ ଗତୟା ନିଶି ରହସି ନିଲୀୟ ବସନ୍ତମ୍ ଚକିତା ବିଲୋକିତା ସକଳ ଦିଶା ଚକିତା ବିଲୋକିତା ସକଳ ଦିଶା ରାତିରଭସ ଭରେଣ ହସନ୍ତମ୍ ସଖୀ ହେ କେଶୀ ମଥନମୁଦାରम्। ଅଲସନିମୀଲିତ ଲୋଚନୟା
ପଲଙ୍କରେ ବିଜେ କରିବା ହଉ ମଣିମା, ମଣିମା, ହେ ମଣିମା, ଏବେ ରତ୍ନ ପଲଙ୍କରେ ବିଜେ କରିବା ହଉ ମଣିମା।
ମୁକ୍ତା, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁମର ଏହି ଉତ୍ସର୍ଗୀକୃତ ନୃତ୍ୟ ବାସ୍ତବିକ ଚମତ୍କାର ହେଇଛି ମୁକ୍ତା ମାହାରୀ। ତେଣୁ ମୋ ହୃଦୟର ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣଙ୍କର ଅଭିନନ୍ଦନ ପାଇଁ ମୋର ଅଶେଷ ଧନ୍ୟବାଦ।
କେବଳ ମୁହଁରେ କହିଦେଲେ ଚଳିବନି, ଗ୍ରହଣ କରିବାକୁ ପଡ଼ିବ ମୋର ଛୋଟ ଉପହାର। ଗ୍ରହଣ କରିବାକୁ ଆପତ୍ତି କରିବନି ଦେବଦାସୀ, ମୁଁ ଯେ ତୁମ ନୃତ୍ୟ କଳାର ପୂଜାରୀ। ଜଣେ ଭକ୍ତର ନୈବେଦ୍ୟ ତଣ୍ଡୁଳ କଣିକା ମଧ୍ୟ ଭଗବାନଙ୍କର ଅତି ପ୍ରିୟ। ହେ ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା, ମୋ ନୈବେଦ୍ୟ ଗ୍ରହଣ କରି ମୋତେ ଧନ୍ୟ କର। ତୁମେ ମୋର ନମସ୍ୟା।
କିଏ ବାବା, କ'ଣ ପାଇଁ ଆସିଛ?
ମୁଁ ଦେଉଳକରଣ ଶ୍ରୀବତ୍ସ ମହାନ୍ତିଙ୍କ ପୁଅ ଗୋପାଳ। ଆପଣ କ'ଣ ମୁକ୍ତା ମାହାରୀ?
ନା, କାହିଁକି, କ'ଣ ହେଲା କି?
ବାପା ମୋତେ ମୁକ୍ତା ମାହାରୀଙ୍କୁ ଚିଠି ଦେବା ପାଇଁ ପଠେଇଛନ୍ତି। ଆପଣ?
ମୁଁ ଦେବଦତ୍ତା।
ଦେବଦତ୍ତା, ଦେବଦତ୍ତା, କାହା ସାଙ୍ଗେ କଥା ହଉଛୁ କି?
ନା ଦେଇ, ଇଏ ଶ୍ରୀବତ୍ସ ମହାନ୍ତିଙ୍କ ପୁଅ।
ଓ, ଦେଉଳକରଣ ଶ୍ରୀବତ୍ସ ମହାନ୍ତିଙ୍କ ପୁଅ।
ହଁ।
କ'ଣ ହେଲା ବାବା, ତମ ନାଁ କ'ଣ?
ମୋ ନାଁ ଗୋପାଳ। ଆପଣ ମୁକ୍ତା ମାହାରୀ? ନମସ୍କାର। ବାପା ଆପଣଙ୍କୁ ଏଇ ଚିଠି ଦେବା ପାଇଁ ପଠେଇଛନ୍ତି।
ଦେଖି। ଶ୍ରୀ ଶ୍ରୀ ଜଗନ୍ନାଥ ଚରଣ ଶରଣ ଦେବଦାସ। ମୋର କନ୍ୟାର କୁମାରୀ ପୂଜା ମୋର କୁଣ୍ଢେଇ ମୁଣ୍ଡ ସହିର ହବ। ଇତି ଶ୍ରୀବତ୍ସ ମହାନ୍ତି। ହଉ, ବାପାଙ୍କୁ କହିଦେବ ମୁଁ ଯାଇ ନିଶ୍ଚୟ ପହଞ୍ଚିବି। ଏ ଦତ୍ତା, ଗଲୁ ଗଲୁ ଠାକୁରଙ୍କ ପାଇଁ ରଖିଥିବା ପିଜୁଳି ଆଉ କ୍ଷୀରିକୋଳିରୁ ମୁଠାଏ ନେଇ ଆସିବୁ। ଆସ। ଆଚ୍ଛା, ତମେ?
ନା, ସେସବୁ ଦରକାର ନାହିଁ। ବାପା କହିଥିଲେ ଚିଠି ଦେଇ ଚାଲି ଆସିବୁ। ବୋଉ ମନା କରିଛି।
ସେମିତି କେମିତି ହେବ? ନା ବାବା, ଏ ଘରକୁ ଆସି କେହି ଖାଲି ହାତରେ ଯାଇନାହିଁ। ଏ ଦତ୍ତା, ଗୋପାଳ ପାଇଁ ପିଜୁଳି ଆଉ କ୍ଷୀରିକୋଳି ଆଣିଲୁ?
ନା ନା, ମୁଁ ଏସବୁ ନେବି ନାହିଁ। ବୋଉ ମନା କରିଛନ୍ତି କିଛି ନବା ପାଇଁ।
ଉହୁଁ, ଫଳ ଆଉ ଫୁଲରେ କୌଣସି ବାରଣ ନଥାଏ।
ମୋ ବୋଉ ବାରମ୍ବାର ମନା କରିଛନ୍ତି, ମୁଁ ତା କଥା କେମିତି ଅମାନ୍ୟ କରିବି? ହଉ ଠିକ୍ ଅଛି ମୁକ୍ତା ମାହାରୀ, ମୁଁ ଆସୁଛି। ନମସ୍କାର।
ଦେଇ, ଦେଇ ମୋ, ଦେଖିଲ କିଏ ଆସିଲେଣି?
ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି।
ମୁକ୍ତା,
ଗୁରୁଜୀ ପ୍ରଣାମ।
ଆରେ ମୁକ୍ତା, ଏ ଆଦି ରସ ଚାଲିଥିଲା ବେଳେ କରୁଣ ରସ କାହିଁକି?
ଦତ୍ତା, ଗୁରୁଜୀଙ୍କୁ ନେଇ ଭିତରେ ବସା।
ଆସନ୍ତୁ ଗୁରୁଜୀ।
ହଁ, ଚାଲ। ନରେ ନାରେ ରା ନା ରେ ନା ରେ।
ଦୟଣା, ପାନ ଡାଲାଟା ଆଣିଲୁ?
ହଁ ଦେଇ, ଦଉଛି।
ଦୟଣା, ମିଠା ଆଣେ।
ଆଣୁଛି।
ବୁଝିଲୁ ମୁକ୍ତା, ମୁଁ ବେଳେବେଳେ ଭାବେ ଆମର ଏ ଦେବଦତ୍ତା ଦେବଦାସୀ ହେଇଥିଲେ କେମିତି ହେଇଥାନ୍ତା।
ଯାଉନ, ଏ ରସିକ ମୋହନ ନାଁଟା କିଏ ଦେଲା କେଜାଣି? ଯହୁଁ ଯହୁଁ ବୟସ ବଢୁଛି ତହୁଁ ତହୁଁ ରସିକ ପଣିଆ ବଢି ଚାଲିଛି। ଥାଉ, ସେ ଶୁଖିଲା ପ୍ରଶଂସା ଥାଉ, ନିଅ ମିଠା ଟିକେ ହଉ।
ରେ ନା ନା ନା, ବା ବା ବା, ଦେବଦତ୍ତା ହାତରେ ମିଠା, ମୁହଁରେ ମିଠା, ସବୁ ତାର ଖାଲି ମିଠା ହିଁ ମିଠା। ଆରେ ହଁ, ମୁଁ କୋଉ କଥାରେ ଆସି କୁଆଡ଼େ ପଶିଗଲି। ଆଚ୍ଛା ଏ ମୁକ୍ତା, ମୁଁ ଆସିଲା ବେଳେ ଦେଖିଲି ତୁ କାହିଁକି କରୁଣ ରସ ଭଙ୍ଗୀରେ ଠିଆ ହେଇଥିଲୁ?
ଆଜି ଦେଉଳକରଣ ଶ୍ରୀବତ୍ସ ମହାନ୍ତିଙ୍କ ଝିଅର କୁମାରୀ ପୂଜା। ସେ ଆମ ସବୁ ଦେବଦାସୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ପୁଅ ଗୋପାଳ ନିମନ୍ତ୍ରଣ ନେଇ ଆସିଥିଲା। ତାକୁ ପିଜୁଳି ଦେଲି, କ୍ଷୀରି କୋଳି ଦେଲି। ବୋଉ ବାରଣ କରିଛି କହି କିଛି ନ ଖାଇ ନ ନେଇ ଚାଲିଗଲା। ସେଇ କଥା ଭାବୁଛି। ଗୋଟିଏ ପଟେ ଶ୍ରୀବତ୍ସ ମହାନ୍ତିଙ୍କର ଶ୍ରଦ୍ଧାର ନିମନ୍ତ୍ରଣ, ଆଉ ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କର ଦେବଦାସୀଙ୍କ ପ୍ରତି ଘୃଣା। କହିଲେ ଗୁରୁଜୀ, ଜଗତର ନାଥ ଜଗନ୍ନାଥ ଯେତେବେଳେ ଦେବଦାସୀଙ୍କୁ ପତ୍ନୀ ରୂପେ ସ୍ୱୀକାର କରିଛନ୍ତି, ସେଇଠି ସମାଜ କାହିଁକି ସେମାନଙ୍କୁ ସହଜରେ ଗ୍ରହଣ କରିପାରୁନାହିଁ?